ନମସ୍କାର, ମୁଁ ଗଙ୍ଗାଧର ସାହୁ ଆପଣଙ୍କୁ ହେତୁଜ୍ଞାନ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଆଲୋଚନାର ବିଷୟ ହେଲା ଏକଲବ୍ୟ ତୁମେ ଭୁଲ କଲ। ଦେଖନ୍ତୁ, ଗୁରୁ ଶିଷ୍ୟ ସମ୍ପର୍କ କଥା ଉଠିଲେ ଆମେ ଦୁଇ ଜଣ ବ୍ୟକ୍ତିତ୍ୱଙ୍କୁ ସ୍ମରଣ କରିଥାଏ। ସେ ଦୁଇ ଜଣ ହେଲେ ଗୁରୁ ଦ୍ରୋଣାଚାର୍ଯ୍ୟ ଆଉ ଶିଷ୍ୟ ଏକଲବ୍ୟ। ଆଉ ଏଇ ଦୁଇ ଜଣଙ୍କର ଯେଉଁ ସମ୍ପର୍କ ଥିଲା, ଯାହା ସେମାନେ କୀର୍ତ୍ତି ସ୍ଥାପନ କରିଯାଇଛନ୍ତି, ଯେଉଁ ଇତିହାସ ସୃଷ୍ଟି କରିଯାଇଛନ୍ତି, ଯେଉଁ ମାର୍ଗଦର୍ଶନ କରିଛନ୍ତି, ତାହା ମହାଭାରତର ଏକ ଘଟଣା ବା କାହାଣୀ ନୁହଁ। ଏହାର ଯେଉଁ ପ୍ରଭାବଟା ଅଛି, ସେଇଟା ଆକ୍ଚୁଆଲି ବିଚାରଯୋଗ୍ୟ। ଏଇ ଘଟଣାଟି ତତ୍କାଳୀନ ସମାଜର ଶିକ୍ଷା ବ୍ୟବସ୍ଥା ଏବଂ ସାମାଜିକ ବ୍ୟବସ୍ଥା ଉପରେ ଯେତିକି ଆଲୋକପାତ କରେ, ଆଗ ପିଢ଼ିକୁ ମାନେ ଫ୍ୟୁଚର ଜେନେରେସନକୁ ସେତିକି ମଧ୍ୟ ଦିଗ ଏବଂ ମାର୍ଗ ଦେଇଥାଏ। ସେଥିପାଇଁ ଆଜି ମଧ୍ୟ 21st ସେଞ୍ଚୁରୀରେ ଆମେ ଦ୍ରୋଣାଚାର୍ଯ୍ୟଙ୍କୁ ସ୍ମରଣ କରୁଛେ ଏବଂ ଏକଲବ୍ୟଙ୍କୁ ସ୍ମରଣ କରୁଛେ। କିନ୍ତୁ ଦୁଇଟି ପ୍ରଶ୍ନର ଉତ୍ତର ଆମେ ଖୋଜିବା। ମନେ ରଖନ୍ତୁ, ଦୁଇଟି ପ୍ରଶ୍ନ କ'ଣ? ପ୍ରଥମ ପ୍ରଶ୍ନ ହେଲା, ହେ ଦ୍ରୋଣାଚାର୍ଯ୍ୟ, ହେ ଗୁରୁ ଦ୍ରୋଣାଚାର୍ଯ୍ୟ, ଆପଣ ଏକଲବ୍ୟଙ୍କର ବୁଢ଼ା ଆଙ୍ଗୁଠି ଗୁରୁ ଦକ୍ଷିଣା ହିସାବରେ ମାଗି ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି? ଦ୍ୱିତୀୟ ପ୍ରଶ୍ନ, ହେ ପରମ ଶିଷ୍ୟ, ଶ୍ରେଷ୍ଠ ଶିଷ୍ୟ ଏକଲବ୍ୟ, ତୁମେ ଗୁରୁ ଦକ୍ଷିଣା ହିସାବରେ ନିଜର ବୁଢ଼ା ଆଙ୍ଗୁଠିକୁ ଦେଇ ଠିକ୍ କରିଛ ନା ଭୁଲ କରିଛ? ଆପଣ ଶୁଣିଲେ ତ ପ୍ରଶ୍ନ ଦୁଇଟିକୁ। ବର୍ତ୍ତମାନ କୁହନ୍ତୁ ଆପଣଙ୍କର ଉତ୍ତର। ନାହିଁ କୁହନ୍ତୁନି, ଲେଖିକି ରଖନ୍ତୁ। ଯେତେବେଳେ ଭିଡ଼ିଓଟି ସରିବ, ଭିଡ଼ିଓ ସରିଲା ପରେ ତାର ସିଦ୍ଧାନ୍ତ ଦେଖିବେ, କନକ୍ଲୁଜନ ଦେଖିବେ ଏବଂ ନିଜର ଉତ୍ତରକୁ ସେଇ ଉତ୍ତର ସହିତ ମିଳେଇବେ ଏବଂ କେଉଁଟା ପ୍ରାସଙ୍ଗିକ ଆପଣ କହିବେ। ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦେବେ। ତାହେଲେ ପ୍ରଥମ ପ୍ରଶ୍ନ ଥିଲା ଯେ ହେ ଗୁରୁ ଦ୍ରୋଣାଚାର୍ଯ୍ୟ, ତୁମେ ଭୁଲ କରିଛ। ଯେଉଁମାନେ ଏ ପ୍ରଶ୍ନ ଉଠେଇଥାନ୍ତି, ସେମାନେ କହନ୍ତି ଯେ ଦେଖନ୍ତୁ ଗୁରୁ ମହାଶୟ, ଆପଣ ଠିକ୍ କଲେନି। କ'ଣ ଠିକ୍ କଲେନି ନା, ଆପଣ ଯଦି ଭାବୁଥିଲେ ଅର୍ଜୁନଙ୍କୁ ଶ୍ରେଷ୍ଠ ଧନୁର୍ଧାରୀ କରିବା ପାଇଁ, ଆପଣ ଗୋଟେ ପ୍ରତିଯୋଗିତା କରେଲେନି ଦୁଇ ଜଣଙ୍କ ଭିତରେ, ଏକଲବ୍ୟ ଆଉ ଅର୍ଜୁନଙ୍କ ଭିତରେ, ଯିଏ ଶ୍ରେଷ୍ଠ ଜଣା ପଡ଼ିଯାଇଥାନ୍ତା। ଏବଂ ସାଧାରଣତଃ ଯୁଦ୍ଧ ନ କରି, ସଂଗ୍ରାମ ନ କରି, ପ୍ରତିଯୋଗିତା ନ କରିକିରି କୋଉଠି କାହାକୁ ଶ୍ରେଷ୍ଠତ୍ୱ ଦିଆଗଲାଣି? ଆଉ ସାଧାରଣତଃ ଇଏ ତ କ୍ଷତ୍ରିୟ କୂଳରେ ଗ୍ରହଣୀୟ ନୁହଁ। ତେଣୁ ଆପଣ କାହିଁକି ଏଇ କାମ କଲେ? ଆପଣ ତେଣୁ ଠିକ୍ କରିନାହାନ୍ତି। ଇଏ ଆପଣଙ୍କର ଗୋଟେ ଚକ୍ରାନ୍ତ ଥିଲା। ଦ୍ୱିତୀୟ ଯୁକ୍ତି ଥିଲା ସେମାନଙ୍କର ଯେ ହେ ଗୁରୁ ଦ୍ରୋଣାଚାର୍ଯ୍ୟ, ଆପଣ ଏତେ ଛୋଟ କଥା ଚିନ୍ତା କଲେ, ନିମ୍ନ ସ୍ତରରେ ଚିନ୍ତା କଲେ। ଜଣେ ଶ୍ରେଷ୍ଠ କୂଳରେ ଜନ୍ମ ହେଇଛି ବୋଲି ସେ କ'ଣ ସବୁଥିରେ ଶ୍ରେଷ୍ଠ ହେବ? ଏବଂ ଜଣେ ନୀଚ କୂଳରେ ଜନ୍ମ ହେଇଛି ବୋଲି ସିଏ କ'ଣ ସବୁ ଜ୍ଞାନରେ ମଧ୍ୟ ନୀଚ ହେବ? ଏକଥା ଆପଣ କେମିତି ଭାବିପାରିଲେ? ତେଣୁ ଇଏ ହେଉଛି ଆପଣଙ୍କର ବର୍ଣ୍ଣ ବୈଷମ୍ୟ ବିଚାରର ପ୍ରତିଫଳନ। ଆପଣ ଗୋଟେ ଜାତି ଭେଦରେ ମଧ୍ୟ ବିଶ୍ୱାସ କଲେ, ଏଇଟା ଆପଣ ଠିକ କରିନାହାନ୍ତି। ତୃତୀୟ ଯୁକ୍ତି ବା ଉକ୍ତି ସେମାନଙ୍କର ଅଛି ଯେ ହେ ଗୁରୁ ଦ୍ରୋଣାଚାର୍ଯ୍ୟ, ଆପଣ ଏତେ ବଡ଼ ଭୁଲ କାମ କଲେ। ଆପଣ ଜଣେ ଗୁରୁ, ଆପଣ ଜ୍ଞାନଦାତା, ଜ୍ଞାନ ବିତରଣ କରିବା ଦରକାର। ତ ଜ୍ଞାନ ବିତରଣ ଜାଗାରେ ଆପଣଙ୍କର ଜ୍ଞାନ ଅପହରଣ କରିନେଲେ। ଗୋଟେ ଶିଷ୍ୟର ତାର ଗୁଣ, ତାର କୌଶଳ ତା ବୁଢ଼ା ଆଙ୍ଗୁଠି ସହିତ ଅପହରଣ କରିନେଗଲେ। ଇଏ ତ ଗୁରୁର କାର୍ଯ୍ୟ ନୁହଁ। ଆପଣ ଏସବୁ ଭୁଲ କରିଛନ୍ତି। କିନ୍ତୁ ଅପରପକ୍ଷରେ ଏକଲବ୍ୟ ବିଶ୍ୱାସ କରି, ସମ୍ମାନ ଦେଇ, ସମର୍ପଣ କରି ସିଏ ଆଜି ଇତିହାସରେ ଅଦ୍ୱିତୀୟ, ଅନନ୍ୟ, ବିରଳ, ଶ୍ରେଷ୍ଠ ଶିଷ୍ୟ ହେଇଯାଇଛି। ଇଏ ହେଉଛି ଏଇ ଯୁକ୍ତି, ଏଇ ଗୋଷ୍ଠୀର ଯୁକ୍ତି। ଅପରପକ୍ଷକୁ ଯିବା। ଅପରପକ୍ଷର ଯୁକ୍ତି କ'ଣ? ନା ନା, ଗୁରୁ ଦ୍ରୋଣାଚାର୍ଯ୍ୟ କିଛି ଭୁଲ କରିନାହାନ୍ତି। କ'ଣ ଠିକ କରିଛନ୍ତି ତାହେଲେ? ତାଙ୍କର ଯୁକ୍ତି ହେଲା ଯେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ବିନା ଅନୁମତିରେ ଏକଲବ୍ୟ ସବୁ ଚୋରି କରିକି ଆଣିଛି। କ'ଣ ଚୋରି କରିକି ଆଣିଛନ୍ତି ନା, ସିଏ ତାଙ୍କର କପିରାଇଟ୍କି ଚୋରି କରି ନେଇ ଆଣିଛି, ତାଙ୍କର ଯେଉଁ କୌଶଳ ସବୁ ଶିକ୍ଷା କରି ନେଇ ଆସିଛି, ତାଙ୍କର ବିନା ଅନୁମତିରେ ତାଙ୍କ ପ୍ରତିମୂର୍ତ୍ତି ରଖିକିରି ସେଇଠି ପୂଜା ଅର୍ଚ୍ଚନା କରି ତାଙ୍କଠାରୁ ତାଙ୍କୁ ସ୍ମରଣ କରି ସବୁ ଧନୁର୍ଦ୍ଧର ହେଇପଡ଼ିଛି। ଏ ତ ଠିକ୍ ନୁହଁ, ଏଇଟା ଗୋଟେ ଚୋରି ହେଇଗଲା। ଯେମିତି ବର୍ତ୍ତମାନ ସମାଜରେ ବିଭିନ୍ନ ପ୍ରକାର ଅନୁଷ୍ଠାନ ଅଛନ୍ତି, କିଏ DAV, Saint Xavier's, DPS, Allen, Kidzee, Byju, ବିକାଶ, ଆକାଶ, ଏମାନଙ୍କର ସବୁ ଗୋଟେ ଗୋଟେ କପିରାଇଟ୍ ଅଛି ନା ନାହିଁ? ତ ଧରନ୍ତୁ ଆପଣ ତାଙ୍କର କପିରାଇଟ୍କୁ ଚୋରି କରିନେଲେ, ତାଙ୍କର ସିଲାବସ୍କୁ ଚୋରି କରିନେଲେ, ତାଙ୍କର ପ୍ରଶ୍ନ ଉତ୍ତର ଗୁଡ଼ାକୁ ଚୋରି କରିନେଲେ, ତାଙ୍କର ଭିଡ଼ିଓ ଗୁଡ଼ାକୁ ଚୋରି କରିନେଲେ ଗଲେ, ତାହେଲେ ଆପଣଙ୍କ ନାଁରେ କେସ୍ ହେବ। ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ। ସେଇଭଳି ଗୁରୁ ଦ୍ରୋଣାଚାର୍ଯ୍ୟ ଗୋଟିଏ ଶିକ୍ଷା ଅନୁଷ୍ଠାନ, ତାଙ୍କର କଳା କୌଶଳକୁ ଆପଣ ସ୍ମରଣ କରି ତାଙ୍କୁ ଶିକ୍ଷା କରି ଆପଣ ଯଦି ଧନୁର୍ଧାରୀ ହେଲେ, ତାହେଲେ ଏଇଟା ଚୋରି। ତେଣୁ ଆପଣ ଗୁରୁ ଦକ୍ଷିଣା ଦେଇନାହାନ୍ତି, ଆପଣ ଗୁରୁ ଜୋରିମାନା ଦେଇଛନ୍ତି। ଏଇ କଥା କିଛି ଲୋକ କହୁଛନ୍ତି। ଆଉ କିଛି ଲୋକ ଅଛନ୍ତି ସମାଜବାଦୀ, ଯେଉଁମାନେ ପ୍ରୋଗ୍ରେସିଭ ଥିଙ୍କର୍ସ, ସେମାନେ କହୁଛନ୍ତି ନୋ, ଗୁରୁ ଶିଷ୍ୟ ଏକଲବ୍ୟ, ତମେ ମସ୍ତ ବଡ଼ ଭୁଲ କରିଛ। ତମେ କାହିଁକି ନିଜର ବୁଢ଼ା ଆଙ୍ଗୁଠି କାଟିକି ଦଉଥିଲ? ଜଣେ ଲୋକର ପ୍ରତିମୂର୍ତ୍ତି ସ୍ଥାପନ କରିଦେଲେ ତାଙ୍କ ଦେଇକିରି ଜ୍ଞାନ ଗୁଡ଼ା ତମ ମୁଣ୍ଡକୁ ପଳେଇ ଆସିଲା? ନୋ। ତାଙ୍କୁ ସ୍ମରଣ କରିଦେଲେ କ'ଣ ଜ୍ଞାନ ଗୁଡ଼ା ପଳେଇ ଆସେ? ନୋ। ତେଣୁ ଇଏ ହେଉଛି ତମର ସମ୍ମାନ, କିନ୍ତୁ ତା ଦ୍ୱାରା ଯେ ବିଶ୍ୱାମିତ୍ର, ସରି, ଦ୍ରୋଣାଚାର୍ଯ୍ୟ ତମକୁ ଶିକ୍ଷା ଦେଇଛନ୍ତି, ଇଏ ତ ବିଶ୍ୱାସଯୋଗ୍ୟ ନୁହଁ। ତେଣୁ ତୁମେ ବୁଢ଼ା ଆଙ୍ଗୁଠି କାଟି ଦେବାଟା ଠିକ୍ ହେଇନି। ଦ୍ୱିତୀୟରେ କୁହାହେଉଛି ଯେ ଏକଲବ୍ୟ, ତମେ ଯଦି ତମର ବୁଢ଼ା ଆଙ୍ଗୁଠି କାଟିକିରି ଦେଇନଥାନ୍ତ, ତାହେଲେ ଆଜି ଇତିହାସ ବଦଳି ଯାଇଥାନ୍ତା, ମହାଭାରତ ବଦଳି ଯାଇଥାନ୍ତା, ସମାଜର ଦିଗ ବଦଳି ଯାଇଥାନ୍ତା, ଏବେର ସମାଜ ସାମାଜିକ ବ୍ୟବସ୍ଥା ବଦଳି ଯାଇଥାନ୍ତା, ତୁମେ ଶ୍ରେଷ୍ଠ ଧନୁର୍ଧାରୀ ହେଇଥାନ୍ତ। ଏବଂ ଆଉ ଯେଉଁମାନଙ୍କୁ ଏବେ କୁହାଯାଉଛି ଏମାନେ ଅବହେଳିତ ଜାତି, ସେମାନେ ଆଉ ଅବହେଳିତ ନଥାନ୍ତେ, ସେମାନେ ଶ୍ରେଷ୍ଠ ଜାତି ହେଇଥାନ୍ତେ। ଆମ୍ବେଦକରଙ୍କୁ ଆଉ ଲାଞ୍ଛନା ଭୋଗିବାକୁ ପଡ଼ିନଥାନ୍ତା। ଏବେ ଆରକ୍ଷଣ ସଂରକ୍ଷଣ ବ୍ୟବସ୍ଥାର ଆବଶ୍ୟକତା ପଡ଼ିନଥାନ୍ତା, ରିଜର୍ଭେସନର ଆବଶ୍ୟକତା ପଡ଼ିନଥାନ୍ତା, ରାଜନୀତିରେ କୋଟା ସିଷ୍ଟମର ଆବଶ୍ୟକତା ପଡ଼ିନଥାନ୍ତା, ରାଜନୀତି ମଧ୍ୟ ବହୁତ ଭଲ ହେଇପାରିଥାନ୍ତା। ତେଣୁ ଏସବୁ ଭୁଲ କାମ ପାଇଁ ତମେ ହିଁ ଦାୟୀ, ତମେ ବଡ଼ ଭୁଲ କଲ। ଇଏ ହେଉଛି ଏଇମାନଙ୍କର ଯୁକ୍ତି, ବୁଝିଲେ ତ? ଆସନ୍ତୁ ବର୍ତ୍ତମାନ ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥାକୁ ଯିବା। ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ ଗୁରୁ ଅଛନ୍ତି ନା ଶିଷ୍ୟ ଅଛନ୍ତି? ଗୁରୁଙ୍କ ଜାଗାରେ ଶିକ୍ଷକ ଆଉ ଶିଷ୍ୟଙ୍କ ଜାଗାରେ ଛାତ୍ର ଅଛନ୍ତି। ଏବଂ ଛାତ୍ରମାନେ ଆଉ ଏକଲବ୍ୟଙ୍କ ଭଳି ସମର୍ପିତ ନୁହନ୍ତି। ତାଙ୍କ ବୁଢ଼ା ଆଙ୍ଗୁଠି କାଟିକି ଦେଇଦେବେ। ଦେବେ ତ କ'ଣ, ଗୁରୁ ଦିବସରେ ସିନା ଦକ୍ଷିଣା ହିସାବରେ କ'ଣ ନେଇକି ପେନ୍ ଦେବେ, ଡାଏରୀ ଦେବେ କି ଚକୋଲେଟ୍ ଦେବେ ଇତ୍ୟାଦି ଦେବେ, ଆଉ ବୁଢ଼ା ଆଙ୍ଗୁଠି କାଟିକି ଦେଇଦେବେନି। କାହିଁ ଦେବେ? ଦେବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ସମ୍ମାନ ଦେବେ, ସମର୍ପଣ ଦେବାର ନାହିଁ। କାହିଁକି ନା ବର୍ତ୍ତମାନ ଗୁରୁ ଏକମାତ୍ର ଶିକ୍ଷାର ଉତ୍ସ ନୁହଁ। ଏମାନେ ଶିକ୍ଷା ବହୁତ ଜାଗାରୁ ପାଉଛନ୍ତି, ପିତାମାତାଙ୍କ ଠାରୁ, ଗୁରୁଜନମାନଙ୍କ ଠାରୁ, ସାହି ପଡ଼ିଶାରୁ, ସାଙ୍ଗସାଥି ଠାରୁ, ଲାଇବ୍ରେରୀରୁ, ବିଦ୍ୟାଳୟରୁ, ମହାବିଦ୍ୟାଳୟରୁ, ବିଶ୍ୱବିଦ୍ୟାଳୟରୁ, ଗୁଗୁଲରୁ, କେଉଁ ଜାଗାରୁ ଶିକ୍ଷା ପାଉନାହାନ୍ତି। ତେଣୁ ଶିକ୍ଷକ ଜଣେ ବର୍ତ୍ତମାନ ଗାଇଡ଼ ବା facilitator, not the only source of knowledge. ଆଉ ଗୋଟେ କଥା ଜାଣିଛନ୍ତି, ଶିକ୍ଷକମାନେ କେତେ ପଦ ଆଗରେ ବର୍ତ୍ତମାନ, ଛାତ୍ରମାନେ ଶିକ୍ଷକଙ୍କ ଠାରୁ ବହୁ ପଦ ଆଗକୁ ପଳେଇଗଲେଣି, ଯେଉଁଟାକି ଶିକ୍ଷକମାନେ ଚିନ୍ତା କରିନଥିଲେ, ଗୁରୁମାନେ ଚିନ୍ତା କରିନଥିଲେ ଦୁନିଆ ଏତେ ବଦଳିଯିବ ଏବଂ ସେମାନେ ପଛରେ ପଡ଼ିଯିବେ। ଆଉ ସବୁଠାରୁ ବଡ଼ କଥା ଜାଣିଛନ୍ତି କ'ଣ ନା, ଶିକ୍ଷକମାନେ ଶିକ୍ଷକ ପଦବାଚ୍ୟ କାମ ବି କରୁନାହାନ୍ତି ଆଜିକାଲି। ସେମାନେ ଶିକ୍ଷକ ବୃତ୍ତିକୁ ଏକ ବ୍ୟବସାୟ ବୋଲି ଭାବି ନେଇଛନ୍ତି। ଶିକ୍ଷାଦାନ ଠାରୁ ଟ୍ୟୁସନ୍ କରି ଉପାର୍ଜନ ତାଙ୍କର ମୁଖ୍ୟ କାମ। ଶିକ୍ଷାଳୟରେ ବା ବିଦ୍ୟାଳୟରେ ସେମାନେ ପିଲାମାନଙ୍କୁ ଶିକ୍ଷାଦାନ କରୁନାହାନ୍ତି। କାହାର ଜାତି ନେଇକି ଗାଳି ଦେଲେଣି, କାହାକୁ ଫେଲ୍ କରେଇଦେଲେଣି, କାହାକୁ ମାର୍କ ଦେବା ନାଁରେ ପଇସା ଆଦାୟ କଲେଣି, କାହାକୁ ଏକ୍ସଟର୍ନାଲ ଇଣ୍ଟରନାଲରେ ପଇସା ମାଗିଲେଣି, କାହାକୁ ପ୍ରତିଶୋଧ ନେଲେଣି, କାହା ଖାତା ଚିରିଦେଲେଣି, କାହାକୁ ଚାନ୍ଦା ମାଗିଲେଣି, କାହାର ସ୍କଲାରସିପ୍ ହରଣ କରିନେଲେଣି। ଆହୁରି ସବୁଠାରୁ ବଡ଼ ଘୃଣ୍ୟ କାମ ହେଉଛି ବିଦ୍ୟାଳୟରେ, ହଷ୍ଟେଲ ମାନଙ୍କରେ ଯୌନ କେଳଙ୍କାରୀ କରୁଛନ୍ତି। ତେଣୁ ଏମାନଙ୍କ ଭିତରେ ଆପଣ କେଉଁ ଶିକ୍ଷକ ବା କେଉଁ ଗୁରୁ ଖୋଜୁଛନ୍ତି, ପାଇବେନି। ସେଥିପାଇଁ ଗୁରୁ ଦିବସ ମାନଙ୍କରେ ଯେତେବେଳେ ଆମେ ଗୁରୁ ବନ୍ଦନା କରେ, ସାଧାରଣତଃ ଗୁରୁମାନେ ପୂଜା ପାଇଥାନ୍ତି, ଫୁଲଚନ୍ଦନ ପାଇଥାନ୍ତି, କିନ୍ତୁ ଆଶା କରିଥାନ୍ତି ବହୁତ କିଛି। ଆଉ ଛାତ୍ର ସମାଜ ଆଡ଼କୁ ଅନେଇକରି କହନ୍ତି, ଛାତ୍ର ଭିତରେ ମୋତେ ଏକଲବ୍ୟ ଦରକାର। କିନ୍ତୁ ନିଜ ଭିତରେ କେବେ ଦେଖିଛନ୍ତି କି ଦ୍ରୋଣାଚାର୍ଯ୍ୟ, ବୃହସ୍ପତି, ବିଶ୍ୱାମିତ୍ର? ଛାଡ଼ନ୍ତୁ ତାଙ୍କ କଥା, ଦରକାର ନାହିଁ ସେଭଳି ଗୁରୁଙ୍କର। ବର୍ତ୍ତମାନ କେଉଁ ଗୁରୁଙ୍କର ଆବଶ୍ୟକତା ପଡ଼ିଛି? ବର୍ତ୍ତମାନ ଗୁରୁ ବା ଶିକ୍ଷକ ଡାକ୍ତର APJ Abdul କାଲାମଙ୍କର ଆବଶ୍ୟକତା ରହିଛି। ସେଥିପାଇଁ ଛାତ୍ର ସମାଜରେ ଏଇ ଗୁରୁମାନେ ଏକଲବ୍ୟକୁ ଆଉ ଖୋଜିବା ଦରକାର ନାହିଁ, ଖୋଜନ୍ତୁ ଆଇନଷ୍ଟାଇନକୁ। ବର୍ତ୍ତମାନ ସମାଜର ଆବଶ୍ୟକତା ଆଇନଷ୍ଟାଇନ, not ଏକଲବ୍ୟ। ତେଣୁ ଆପଣ ଚିନ୍ତା କରନ୍ତୁ, ସମାଜ ବଦଳିଛି, ଆମର ମାନସିକତାରେ ପରିବର୍ତ୍ତନ ହେବା ଦରକାର ନା ନାହିଁ? ଏଇ ଯେଉଁ ଯୁକ୍ତି, ଉକ୍ତି, ଆଲୋଚନା, ପର୍ଯ୍ୟାଲୋଚନା ଶୁଣିଲେ, ବର୍ତ୍ତମାନ ଆପଣ ଆପଣଙ୍କର ମତାମତ ଦିଅନ୍ତୁ। ଆପଣଙ୍କର ପୂର୍ବରୁ ଲେଖିଥିବା ଉତ୍ତର ସହିତ ଏହି ସିଦ୍ଧାନ୍ତକୁ ତୁଳନା କରନ୍ତୁ ଏବଂ ନିଜର ମତ ସାବ୍ୟସ୍ତ କରନ୍ତୁ। Thank you very much for watching this video. Please post your comment now. Keep waiting till the next video.